ଭୁବନେଶ୍ୱର ୟୁପିଡିର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, जो कि इंटर स्टेट ଅପରେଟ୍ କରୁଥିଲା और ସେମାନେ ଗୋଟେ ଗ୍ରୁପ୍ କରିକି ବିଭିନ୍ନ ଜିଲ୍ଲାରେ ଯାଇକି ପ୍ରପର୍ଟି ଅଫେନ୍ସ କରୁଥିଲେ। ମେନଲି ଏମାନଙ୍କର ଏମୋ ରହୁଛି, ଯେଉଁମାନେ ବି ବ୍ୟାଙ୍କରୁ ପଇସା କାଢ଼ିକି ଆଣୁଛନ୍ତି ସେମାନଙ୍କୁ ଫଲୋ କରିବା, ସେମାନଙ୍କଠୁ ୟା ତ ପଇସା କୌଣସି ପ୍ରକାରର ଡାଇଭରଜନ, ଡିଷ୍ଟ୍ରାକ୍ସନ୍ କରିକି ପଇସା ଚୋରି କରିକି ନେଇଯିବା, ଅଦରୱାଇଜ ଡିକି ଭାଙ୍ଗିକି ୟା କାର କାଞ୍ଚ ଭାଙ୍ଗିକି ସେମାନେ ପଇସା ଚୋରି କରିକି ନେଇଯାଉଥିଲେ। ଏମାନେ ଭୁବନେଶ୍ୱର ୟୁପିଡି ଭିତରେ ଚାରିରୁ ଉପରେ କ୍ରାଇମ୍ କରିଛନ୍ତି। ଏମାନେ ଦେଖିବେ କି କେଉଁ ବ୍ୟକ୍ତି ଅଧିକ ଆମାଉଣ୍ଟର ପଇସା ୱିଡ୍ର କରିଛି, ତାପରେ ସେମାନଙ୍କୁ ଟାର୍ଗେଟ କରିକି ଏମାନେ ଫଲୋ କରିକି ସେମାନଙ୍କର ପଇସା ଯାହା ଅଛି ଚାନ୍ସ ପାଇକି ଚୋରି କରିକି ନେଇଯାଉଛନ୍ତି। ଏମାନେ ସମସ୍ତେ ନେଲ୍ଲୁର ଜିଲ୍ଲା, ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଛନ୍ତି। ଏମାନେ ଏରାଗୁଲା ଗ୍ୟାଙ୍ଗ, ଯାହା ଏରାଗୁଲା ଟ୍ରାଇବ ର ଲୋକ, ତେଲୁଗୁ ଲୋକ ଏମାନେ ଅଛନ୍ତି।